ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଣେଶ ପୂଜାର ବ୍ଲଗ୍ଟି ଆପଣଙ୍କୁ ବହୁତ ଲେଟ୍ରେ ମିଳୁଛି, ସେଥିପାଇଁ ମୁଁ ଦୁଃଖିତ। ଏଠି ଦେଖନ୍ତୁ, ବ୍ଲଗ୍ ଆରମ୍ଭ ହେଇଗଲାଣି ଆଉ ସମସ୍ତେ ଆପଣଙ୍କୁ ହାଏ କହୁଛନ୍ତି। କାଲି ତ ଦେଖିଥିଲେ ଆପଣ ପୂର୍ବ ପ୍ରସ୍ତୁତି କେମିତି କ'ଣ ହେଉଥିଲା। ଆଜି ଦେଖନ୍ତୁ, ଫାଇନାଲ୍ ଡେକୋରେସନ୍ ହେଇଯାଇଛି। ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ଟିଚର୍ସ ମାନେ ଆସୁଛନ୍ତି ଆଉ ପିଲାମାନେ ଆସୁଛନ୍ତି। ଏଠି ଦେଖନ୍ତୁ, ଆଲୋକରେ କିଭଳି ଭାବରେ ଗଣନାଥଙ୍କୁ ସୁସଜ୍ଜିତ କରାଯାଇଛି। ଏଠି ମିସ୍ ଆପଣଙ୍କୁ ଦେଖିକି ହାଏ କହୁଛନ୍ତି। ମୁଁ ବର୍ତ୍ତମାନ ମିସ୍ ନ୍ୟୁ ଡ୍ରେସ୍ ପିନ୍ଧିଛନ୍ତି ବୋଲି ତାଙ୍କୁ ନ୍ୟୁ ପିଞ୍ଚ କରୁଛି। ସମସ୍ତେ ଆଜି ଗଣନାଥଙ୍କର ପୂଜାରେ କିଭଳି ଭାବରେ ନିଜକୁ ଉତ୍ସାହିତ କରିକି ରଖୁଛନ୍ତି, ତାହା ଆପଣ ଆଗକୁ ଆଗକୁ ଗଲେ ଦେଖିବେ। ବିଘ୍ନ ବିନାଶକ ସମସ୍ତଙ୍କର ବିଘ୍ନକୁ ଦୂର କରନ୍ତୁ। ଦେଖନ୍ତୁ, ଆମର ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନେ କେତେ ସୁନ୍ଦର ଭାବରେ ସବୁ ଗଣନାଥଙ୍କୁ ଆଙ୍କି ଦେଇଛନ୍ତି ତାଙ୍କର ଅଙ୍କନୀ ମୁନରେ। ଏଇଠି ସବୁ ବସିଛନ୍ତି ଅତିଥିମାନଙ୍କର ସ୍ୱାଗତ କରିବା ପାଇଁ।
Hi guys, welcome to my new channel.
ଏଠି କ୍ଲାସ୍ ରୁମ୍ରୁ ପିଲାମାନେ ସବୁ ବେଞ୍ଚ ଗୁଡ଼ିକ ନେଇକି ବାହାରକୁ ଯାଉଛନ୍ତି, ବାହାରେ ପକେଇବେ, ଆଉ କିଛି କ୍ଲାସ୍ ଭିତରେ ମଧ୍ୟ ପକାଉଛନ୍ତି। କାରଣ ପିଲାମାନେ ଆସିଲେ ସବୁ କ୍ଲାସ୍ ଭିତରେ ବସିବେ। ଯେତେବେଳେ ପୁଷ୍ପାଞ୍ଜଳି ଦିଆହେବା ପାଇଁ ଡକା ହେବ, ସେମାନେ ଯିବେ। କ୍ଲାସ୍ ଭିତରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ହେବ। ପିଲାମାନେ ଏଇଠି ବସିକି ନୃତ୍ୟ ପରିବେଷଣ କରିବେ। ବାହାରେ ଆମର ଭାଇନା ଆସିନାହାନ୍ତି, ପୂଜା ଷ୍ଟାର୍ଟ ହେଇନି। ଏଠି ଭୋଗର ପ୍ରସ୍ତୁତି ଚାଲିଛି। ସମସ୍ତେ ମିଶିକି ପିଲାମାନଙ୍କ ପାଇଁ ସବୁ ଭୋଗ ପ୍ୟାକେଟିଂ କରୁଛନ୍ତି। ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ ସମାପ୍ତ ହେବ, ସେଥିପାଇଁ ସବୁ ପୂର୍ବ ପ୍ରସ୍ତୁତି କରି ରଖୁଛନ୍ତି। ଏଠି ମିସ୍ ଆଉ ପିଲାମାନେ ମିଶି ଭୋଗ ପ୍ୟାକେଟିଂ କରୁଛନ୍ତି। ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଏଇଠି ମିସ୍କୁ ମୁଁ କ'ଣ ଗୋଟେ କହୁଛି, ମୋର ମନେ ନାହିଁ। ଏଠି ଆଣ୍ଟି ଆମର ସବୁ ସାଜସଜ୍ଜା କରୁଛନ୍ତି ପ୍ରସ୍ତୁତି ପୂଜା ପାଇଁ। ଏଠି ମିସ୍ ଭାବୁଛନ୍ତି ମୁଁ ତାଙ୍କର ଫଟୋ ଉଠାଉଛି ବୋଲି ସେ ସ୍ଥିର ହେଇକି ରହିଯାଇଛନ୍ତି। ତାପରେ ମୁଁ ମଧ୍ୟ ଆସିକି ସ୍ଥିର ହେଇଯାଉଛି। ମୁଁ ମଧ୍ୟ ଜାଣିପାରୁନି ସେ ଫଟୋ ଉଠାଉଛନ୍ତି କି ଭିଡ଼ିଓ କରୁଛନ୍ତି। ମୁଁ ମଧ୍ୟ ସ୍ଥିର ହେଇକି ରହିଯାଇଛି। ତାପରେ ମୁଁ କହିଲି, ମୁଁ ଟିକେ ଚଷମା ପିନ୍ଧିଦେଇକି ଫଟୋ ଉଠାଉଛି, ମୋର ଟିକେ ଫଟୋ ଉଠାଇ ଦିଅ। ଧୀରେ ଧୀରେ ଏଇଭଳି କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ଏଠି ଆଉ ଜଣେ ମିସ୍ ମଧ୍ୟ ଆସିକି ଆମ ସହିତ ଯୋଡ଼ି ହେଇଗଲେ। ତେଣୁ ଏଇ ଗୋଟିଏ ଦିନ ପୂଜାରେ ଆମକୁ ସୁଯୋଗ ମିଳିଥାଏ, ଆମେ ୟୁନିଫର୍ମ ନ ପିନ୍ଧି ଅଲଗା ପୋଷାକ ପିନ୍ଧିଥାଉ। ରଙ୍ଗ ବିରଙ୍ଗର ପୋଷାକ ପିନ୍ଧିକି ସମସ୍ତେ ସଜବାଜ ହେଇ ଆସିଥାନ୍ତି ଆଉ ସମସ୍ତେ ବହୁତ ମଜାମସ୍ତି କରନ୍ତି। ଆମେ ମଧ୍ୟ ସେଇ ମଜାମସ୍ତି ଭିତରେ ଆମର ସବୁ କାର୍ଯ୍ୟ ଚାଲିଛି। ଏଠି ସମସ୍ତେ ହସୁଛନ୍ତି। ବ୍ଲଗ୍ ଯେହେତୁ ଶୁଣିଲେ ଭିଡ଼ିଓ ହେଉଛି, ସମସ୍ତେ ହସୁଛନ୍ତି। ଏପଟେ ଆମର ଭାଇନା ଆସିଗଲେ। ଭାଇନା ଆସିକି ତାଙ୍କର ପୂଜାର କାର୍ଯ୍ୟ ଆରମ୍ଭ କରିଦେଉଛନ୍ତି। କଳସ ବସି ସାରିଲାଣି। ଭାଇନାଙ୍କୁ ସାହାଯ୍ୟ କରିବା ପାଇଁ ଏଠି ମିସ୍ ବସିଯାଇଛନ୍ତି। ବର୍ତ୍ତମାନ ଆମର ହୋମ ଅଗ୍ନି ପ୍ରଜ୍ୱଳିତ ହେବ। ଭଗବାନଙ୍କୁ ବର୍ତ୍ତମାନ ପଇତା ପିନ୍ଧାଯାଉଛି। ଭଗବାନ ବର୍ତ୍ତମାନ ପଇତା ପିନ୍ଧିବେ। ଶଙ୍ଖ ହୁଳହୁଳିରେ ପରିସର ଆମର ପ୍ରକମ୍ପିତ ହେଉଛି। ଅତି ଭକ୍ତି ଆଉ ଶ୍ରଦ୍ଧାର ସହିତ ଆମେ ଗଣନାଥଙ୍କୁ ପୂଜା କରୁଛୁ। ଗଣନାଥ ଆମ ସମସ୍ତଙ୍କର ବିଘ୍ନକୁ ଦୂର କରିବେ, ଏତିକି ହିଁ ପ୍ରାର୍ଥନା କରୁଛୁ। ଆପଣମାନେ ଏଇଠି ଗଣନାଥଙ୍କର ଦର୍ଶନ କରିଦିଅନ୍ତୁ ଏବଂ ସେମାନେ ତାଙ୍କଠାରୁ ଆଶୀର୍ବାଦ ନେଇଯାଆନ୍ତୁ।
ଏଠି ସମସ୍ତେ ଆପଣମାନଙ୍କୁ ହାଏ କହୁଛନ୍ତି। ଏଠି ସବୁ ବସିକି କଥାବାର୍ତ୍ତା ହେଉଛନ୍ତି ଆଉ welcome ମଧ୍ୟ କରାହେଉଛି ପିଲାମାନଙ୍କୁ।
ପୂଜାଟା ହେଇଥାନ୍ତା ଟିକେ ସମସ୍ତେ।
ଆଣିପାରିବେ?
ଏବେ ଆଣିକିରି ଆଉ ସେ କଣ କାମ? ଏବେ ଯା, ତାକୁ ଫେରେ ନଦୀକିରି ନେଇକି ଆସ, ଏଠି ଫିଟିଂ କର, ସେ କଲା ବେଳକୁ 2 ଘଣ୍ଟା। ସେଇଟା କାଲିଠାରୁ ହେଇଥିଲେ।
ଏ ତ ଆପଣମାନେ ଦେଖିଲେ ପିଲାମାନେ ଆସିକି କିଭଳି ଭାବରେ କ୍ଲାସ୍ ରୁମ୍ରେ ବସିଯାଇଛନ୍ତି। ସେମାନଙ୍କୁ ସ୍ଥିର କରି ବସେଇବା ପାଇଁ ମିସ୍ ସେମାନଙ୍କ ପାଇଁ ଗୀତ ଲଗେଇ ଦେଉଛନ୍ତି ଆଉ ସେମାନେ ଗୀତରେ ନୃତ୍ୟ ପରିବେଷଣ କରିବେ। ଆଉ ଆପଣମାନେ ତ ଦେଖିଲେ ସବୁ ମିସ୍ ମାନେ କେତେ ସୁନ୍ଦର ଭାବରେ ସବୁ ନିଜକୁ ସଜେଇକି ଆଜି ଆସିଛନ୍ତି ଆଉ ବହୁତ ସୁନ୍ଦର ସମସ୍ତେ ଦେଖାଯାଉଛନ୍ତି। ଆଉ ସେପଟେ ଦେଖିଲେ ଆପଣଙ୍କୁ ମିସ୍ ନମସ୍କାର କଲେ। ଏଇଠି ଆଉ ଜଣେ ମିସ୍ ଆମର ଅଛନ୍ତି welcome ପାଇଁ। ଆଉ ପିଲାମାନେ ସବୁ ଧୀରେ ଧୀରେ ଆସୁଛନ୍ତି, ଆସିକି ଆମ ଟିଚର୍ସ ମାନଙ୍କୁ ସବୁ ମୁଣ୍ଡିଆ ମାରୁଛନ୍ତି। ତ ପିଲାମାନେ କେତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ଆପଣମାନେ। ବର୍ତ୍ତମାନ ଏଇଠି ଆମର ଗୋଟେ କୁନି ପିଲାର ଖଡ଼ି ଛୁଆଁ ହେବ। ସେ ସାଙ୍ଗରେ ସବୁ ନେଇକି ଆସିଛି ସ୍ଲେଟ୍ ଆଉ ଖଡ଼ି। ଏଠି ଦେଖନ୍ତୁ ତାର କେତେ ସୁନ୍ଦର ଷ୍ଟାଇଲ୍, ଗଗଲ୍ସ ମାରି ସେ ପାଠ ପଢ଼ିବ। ଆଜିକାଲିକା ଛୁଆ। ଆଉ ଅପେକ୍ଷା କରିଛି କେତେବେଳେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିବ। ବହୁତ କ୍ୟୁଟ୍ ସେ। ଆଉ ଭାଇନା ତାର ସବୁ ଲେଖିବା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ପ୍ରଥମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଲେଖିଦେଲା। ପ୍ରଭୁ ତାକୁ ଜ୍ଞାନ ଆଉ ବୁଦ୍ଧିରେ ପରିପକ୍ୱ କରନ୍ତୁ। ଏଠି ସେଇ ପାଠ ବିଦ୍ୟାକୁ ନେଇ ତା ମୁଣ୍ଡରେ ମାରିଦେଲେ ନନା। ଏଇଭଳି ଆମେମାନେ ବି ଛୋଟବେଳେ ବିଦ୍ୟା ଆରମ୍ଭ କରିବା ପୂର୍ବରୁ ଏଇଭଳି ଆମେ କୌଣସି ଗଣେଶ ପୂଜା ହେଉ କିମ୍ବା ସରସ୍ୱତୀ ପୂଜାରେ ହେଉ ଖଡ଼ି ଛୁଇଁଥିବା। ଏସବୁ ଦେଖିଲେ ଛୋଟବେଳର କଥା ମନେ ପଡ଼ିଯାଏ। ଆପଣମାନଙ୍କର ମନେ ପଡ଼ୁଛି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ହେଇଗଲା ପୁଷ୍ପାଞ୍ଜଳିର, ତେଣୁ ସମସ୍ତେ ପୁଷ୍ପାଞ୍ଜଳି ପାଇଁ ଆସିଗଲେ।
ଭୋଗ ଗୋଟେ ଗୋଟେ ଯେ ଆଣିଛୁ ନେଇଯା, ଭୋଗ କରିକି ଦେ। ତାକୁ ମନେ ରଖ, ଗୋଟେ କରିକି ଦେ, ତାପରେ ଆଉ ଗୋଟେ ନେବୁ। ସେପଟେ ଚାଲ, ସେପଟେ ଚାଲ, ସେପଟେ। ସେପଟେ। ସମସ୍ତଙ୍କୁ ଏପଟେ ପଶେଇବୁନି, ସେପଟେ ବସ। ଖାଲି ସେମିତି କଦଳୀ, ଜଣେ ନଡ଼ିଆ ବେଳେ ଜଣେ କଦଳୀ ଛଡ଼ା। ସମସ୍ତେ ଏଇ ଜରିରେ ପୁଷ୍ପାଞ୍ଜଳି ଦିଅ, ଫୁଲ ଦିଅ, ଫୁଲ ଦିଅ। ଏଇଟା ଗୋଟେ କର, ଗୋଟେ କର।
ଏଇ ସାଇଡ୍ରେ ଅଛନ୍ତି ସବୁ।
ମାନେ ପୁଷ୍ପାଞ୍ଜଳି ଦେଇ ଭୋଗ ନେଇ ଘରକୁ ଗଲେ। ଚାହୁଁ ଚାହୁଁ ପୂଜା ସରିଗଲା। ବର୍ତ୍ତମାନ ସବୁ ପରିଷ୍କାର ପରିଚ୍ଛନ୍ନ ହେଉଛି। ଆପଣମାନଙ୍କୁ ଆମର ସାଜସଜ୍ଜା ପୂଜା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।